ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭାଟଗୁଡ଼ା ଗାଁ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଛି ବାଇକ୍। ଚାଲିଯାଇଛି ଜଣେ ବାଇକ୍ ଆରୋହୀଙ୍କ ଜୀବନ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମୁନିଗୁଡ଼ାରୁ କୈଳାସ କାଡ୍ରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ ଦେଖଣ୍ଡ ଗାଁରେ ବାସ କରୁଥିବା ସନାତନ କରଙ୍କ ପରିବାର। ପରିବାର କହିଲେ ଦୁଇ ପିଲା ଓ ସ୍ତ୍ରୀକୁ ବୁଝାଏ। ଜନ୍ମରୁ ଦୁଇ ପିଲା ମାନସିକ ବିକାରଗ୍ରସ୍ତ ଥିବାବେଳେ ପିଲାମାନଙ୍କ ଚିକିତ୍ସା ଓ ଆର୍ଥିକ ଅନଟନ ମଧ୍ୟରେ ବହୁ ଦୁଃଖରେ କଟୁଛି ଦିନ। ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ମଧ୍ୟ ନାହିଁ। ଅସରାଏ ବର୍ଷା ହେଲେ ପାଣି ଗଳୁଛି। ଦିନ ମଜୁରିଆ ଭାବେ ଯାହା ବି ରୋଜଗାର ହୁଏ, ଓଳେ ଖାଇଲେ ଅନ୍ୟ ଓଳକୁ ନିଅଣ୍ଟ ପଡ଼ିଯାଏ। ସେଥିରେ ବୋଝ ଉପରକୁ ଲଳିତା ବିଡ଼ା ସାଜିଛି ଆର୍ଥିକ ଅନଟନ। ଘରେ ଖଣ୍ଡେ ପାଇଁ ସରକାରୀ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସନାତନ। ପିଲାଙ୍କ ବିକଳାଙ୍ଗ ପଇସା ଯାହା ଆସେ, ସେଥିରେ ତାଙ୍କ ଖର୍ଚ୍ଚ ଉଠିବା ବହୁ କାଠିକର ପାଠ ହୋଇପଡ଼େ। ଯଥାଶୀଘ୍ର ସରକାରୀ ଅଧିକାରୀମାନେ ନିଜର କୃପା ଦୃଷ୍ଟି ପକାଇବା ପାଇଁ ସନାତନ ନିବେଦନ କରିଛନ୍ତି।
ଛୁଆମାନଙ୍କ ପାଇଁ ଘର ପାଇଁ ଟିକେ ଘରଟାକୁ ହଇରାଣ ହେଉଛେ। ବର୍ଷା ପକଉଛି, ତମ୍ବୁ ଦେଇ ଯାଉଥିଲେ ଆଉ ଟିକେ ରହିଲେ, ସେଥିପାଇଁ ଆସିଛେ।
ଘର ମିଳିନାହିଁ?
ନା।
ଆଉ କେମିତି ଚଳାଚଳ, କେମିତି ଆପଣ ଚଳନ୍ତି କେମିତି?
ଏଇ ସେଇ ଏକାଟିଆ ଚାଷ କରିକି ଯାହା ମୁଠେ ପରିବା ହେଲା ରେମୁଣା ମାର୍କେଟରେ ବିକ୍ରି କରିକି ଆଉ ଚଳୁଛେ। ଆଉ କିଛି କଣ କହିଲେ।
ସେଠି ଏତେ ନେତା ଅଛନ୍ତି, ଆପଣ କହିନାହାନ୍ତି? ଗାଁରେ ସରପଞ୍ଚ କିମ୍ବା ନେତା ଏମାନଙ୍କୁ କହିନାହାନ୍ତି କାହାକୁ?
ସେ ଖାଲି କହିଲେ ଘର ଆସୁ ଆସୁ ଆସୁନାହିଁ, ହଉନି ଘର।
ବାଲେଶ୍ୱର କଲେକ୍ଟର ଅଫିସ ପାଖକୁ।
କ'ଣ ପାଇଁ ଆସୁଛନ୍ତି?
ଆମର ଏ ପିଲାଙ୍କ ଘର ଦରକାର, ମୋର ଭବିଷ୍ୟତ ଘର ଦରକାର। ହଁ, ପିଲାମାନଙ୍କ ଘର ପାଇଁ ଆମେ ଗୋଟେ ହଇରାଣ ହେଉଛୁ। ଚାଳ ଘର ରହୁଛି, ବର୍ଷା ପାଣି ହେଉଛି। ହଁ, ଆଉ ବାବୁମାନେ ନେଇକି ବି ତମ୍ବୁକୁ ଦେଇ ଆସିଛନ୍ତି। ହଁ, ଆମେ ତାକୁ ନେଇ ପକେଇଛୁ। ଜନ୍ମରୁ ତାର ମା ଗର୍ଭରୁ ମଥାଟା ଛୋଟ, ସେଠି କିଛି କାମ କରିପାରନ୍ତିନି, କଥା ବି ଯାହା କୁହନ୍ତି ବୁଝିପାରନ୍ତିନି।
ବୟସ କେତେ ହବ ପିଲାକୁ?
ବଡ଼ ଝିଅଟାର 40 ଆଉ ପୁଅଟାର 28 ବର୍ଷ।
କେମିତି ଚଳନ୍ତି ଘରେ?
କ'ଣ କରିବ ଆଉ, ସିଏ ଯାହା ଭତ୍ତା ପାଇ, ସେ 700 500 ପାଉଥିଲେ, ଏବେ 700 ଟଙ୍କା ପାଉଛନ୍ତି। ସେତିକିରେ ଆମେ ଯାହା ଚଳୁଛୁ। ଘର ପାଇଁ ସେ ସାନ୍ତ୍ୱନା ତ ଦେଉଛନ୍ତି ସବୁ। ଯେ ସରପଞ୍ଚ କତିକି ଯାଉଛେ, ଯେଉଁ ନେତା କତିକି ଗଲେ ସେ କହୁଛନ୍ତି, ହଉ ଏଇଥର ଇନ୍ଦିରା ଆବାସ ଆସିଲେ ହେଇଯିବ। ଇନ୍ଦିରା ଆବାସ ଆସିଲା, ମୁଁ ତାଙ୍କ ପାଖକୁ ଗଲି, କହିଲେ ନା, ତମର ସେ 2011 ମସିହାରେ ପାଇଥିଲେ, ସେଇଟା ଯୋଗୁଁ ତୁମର ଆଉ ହେଇପାରିବନି।
ମିଳିଥିଲା କି 2011?
11 ଗୋଟେ ମିଳିଥିଲା।
କ'ଣ ମିଳିଥିଲା?
ଗୋଟେ ମୋ କୁଡ଼ିଆ ଘର ମିଳିଥିଲା।
କରିଛନ୍ତି ଘର?
ନା।
ଆଉ ପଇସା ପାଇଛନ୍ତି?
ସେ ପଇସା 5000 ଟଙ୍କା ଉଠେଇଥିଲେ, ସେ 5000 ଟଙ୍କା ଆମେ ଅଲଗା ଆଡ଼େ ଖର୍ଚ୍ଚ ହେଇଛି। ସେଇଟା 5000 ଟଙ୍କାଟା ଫେରେଇ ଦେବା ପାଇଁ ମୋତେ କହିଲେ ବ୍ଲକ ଯାଇ ଫେରେଇ ଦିଅ। ମୁଁ ଆସିଥିଲି, ସେଟା ବନ୍ଦ ହେଇଗଲା।
ସେ ପଇସା କିଏ ଆପଣ ନେଇଛନ୍ତି ନିଜେ?
ନା, ମୁଁ ନେଇନି।
ଆଉ କିଏ ନେଇଛି ସେ ପଇସା?
ସେ ଯିଏ ନେବା କଥା ତ ଆମେ ଠାକୁରଙ୍କ ଯାହାକୁ ଦେବା କଥା ଦେଇ ଦେଇଛନ୍ତି, ମୋ ହାତକୁ ଆସିନାହିଁ।
ଆଉ ଆପଣ ଆଉ 5000 ପରେ ଆଉ ପାଇନାହାନ୍ତି?
କିଛି ପାଇନାହାନ୍ତି।
ଘର ବି କରିନାହାନ୍ତି?
ଘର ବି କରିନାହିଁ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ report, Asia news. Motor cycle ଡିକିରୁ ଦୁର୍ବୃତ୍ତମାନେ ଲୁଟିନେଲେ 20,000 ଟଙ୍କା। ନବରଙ୍ଗପୁର ସହରର ଏସ୍ବିଆଇ ଏଟିଏମ୍ ନିକଟରେ ପାପଡ଼ାହାଣ୍ଡି ବ୍ଲକର ଶିରିସି ଗାଁର ଗିରିଧାରୀ ମାଲିଙ୍କ ଡିକି ଭାଙ୍ଗି ଦୁର୍ବୃତ୍ତମାନେ 20,000 ଟଙ୍କା ଲୁଟି ନେଇଛନ୍ତି। ସେ ଦୋକାନ ଆଗରେ ଗାଡ଼ି ରଖି କିଛି ଜିନିଷ କିଣିବା ପାଇଁ ଯାଇଥିବା ବେଳେ ଆସି ଦେଖିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଟଙ୍କା ଲୁଟି ନେଇଯାଇଛନ୍ତି। ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି।
ଦେଇଥିଲେ ଟଙ୍କା କାଢ଼ିକିରି ଜୁତା ଥିଲେ 20,000 ଟଙ୍କା ଡିଗ୍ରୀ ନେଇଗଲେ।
କେତେ ଟଙ୍କା ଆଜ୍ଞା?
20,000 ଟଙ୍କା।
କୋଉଠି ଗାଡ଼ି ଡିକି ରଖିଥିଲେ?
ଗାଡ଼ି ଡିଗ୍ରୀ 4ଟା ଟାଇମ୍ ଥିଲା କି 4ଟା।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଘଟଗାଁ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ 73ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ବିଡିଓ ବିଚିତ୍ର କର ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ରୋହିତ କୁମାର ବେହେରା ସଭା ପରିଚାଳନା କରିଥିଲେ। ଏହି ବୈଠକରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଚିତ୍ତରଞ୍ଜନ ନାୟକ, ଅତିରିକ୍ତ ତହସିଲଦାର ସାଗର ମୁର୍ମୁ, ଏବଂ ଶିକ୍ଷା ଅଧିକାରୀ ଏବିଓ, ତତ୍ସହିତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବୈଠକରେ ଅଂଶଗ୍ରହଣ କରିବା ସହ ନିଜ ନିଜ ମତାମତ ପ୍ରକାଶ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତାର ଆୟୋଜନ କରାଯିବ ଏବଂ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଦିନ ପୁରସ୍କୃତ କରାଯିବା ନେଇ ବୈଠକରେ ଆଲୋଚନା କରାଯାଇଛି। କେଉଁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକାଠାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଛି। ଏହି ଦିବସ ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ସ୍ତନ୍ୟପାନ ଶିଶୁର ଜୀବନଦାନ, ମା କ୍ଷୀର ଶିଶୁ ପାଇଁ ଅମୂଲ୍ୟ ସମ୍ପଦ ବୋଲି ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ସୁଜାତା ସ୍ୱାଇଁ, ବାଲୁକେଶ୍ୱର ଷଡ଼ଙ୍ଗୀ, ଏବିଓ କେ ଅରୁଣା ଯୋଗ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପକ୍ଷରୁ ବିଶ୍ୱବ୍ୟାପୀ ସ୍ତନ୍ୟପାନ ଉପରେ ଗୁରୁତ୍ୱାରୋପ କରିଥିବା ତାଙ୍କ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଶିଶୁ ସ୍ତନ୍ୟପାନ ଦ୍ୱାରା ନିରୋଗ ଏବଂ ବଳଶାଳୀ ହୋଇଥାଏ। ସୁଜାତା ସ୍ୱାଇଁ ଜନ୍ମର 1 ଘଣ୍ଟା ମଧ୍ୟରେ ତୁରନ୍ତ ସ୍ତନ୍ୟପାନ କରିବା ଏବଂ 6 ମାସ ଯାଏ ପର୍ଯ୍ୟନ୍ତ କଷ କ୍ଷୀର ଦେବା ପାଇଁ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ସୁପରଭାଇଜର ବିଜୟଲକ୍ଷ୍ମୀ ପାଢ଼ୀ ଶିଶୁର ସୁରକ୍ଷା ମାଆର ଦାୟିତ୍ୱ, ମା କ୍ଷୀର ଶିଶୁ ପାଇଁ ଅମୃତ ସମାନ ବୋଲି କହିଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।